ପଶ୍ଚିମ ଓଡ଼ିଶାରେ ପ୍ରବଳ ବୃଷ୍ଟିପାତ। ଲଘୁଚାପ ଜନିତ ବୃଷ୍ଟିପାତରେ ପଶ୍ଚିମ ଓଡ଼ିଶାରେ ଆତଙ୍କ ସୃଷ୍ଟି ହୋଇଛି। ଉମରକୋଟ ଅଞ୍ଚଳରେ କରୋନା ଭୂତାଣୁ ଭଳି କୁଆପଥର ବୃଷ୍ଟି ହୋଇଯାଇଛି। ଏହାକୁ ଦେଖି ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ସ୍ତମ୍ଭୀଭୂତ ତଥା ଭୟଭୀତ ହୋଇପଡ଼ିଛନ୍ତି। କୁଆପଥରର ଆକାର ପ୍ରାୟ କରୋନା ଭୂତାଣୁ ଭଳି କଣ୍ଟା କଣ୍ଟା ଦେଖାଯାଉଥିବାରୁ ସମସ୍ତେ ବର୍ଷାକୁ ଭ୍ରୂକ୍ଷେପ ନ କରି କୁଆପଥର ସାଉଁଟିବାକୁ ବାହାରକୁ ବାହାରି ପଡ଼ିଥିଲେ। ପ୍ରାୟ 10 ମିନିଟ୍ ଧରି କୁଆପଥର ବର୍ଷା ହେବାର ଦେଖିବାକୁ ମିଳିଥିଲା। କୁଆପଥରକୁ ହାତରେ ଧରି ପିଲାମାନେ ଆନନ୍ଦରେ କୁରୁଳି ଉଠିଲା ବେଳକୁ ବୃଦ୍ଧମାନେ ଅନେକ ପ୍ରକାରର ଆଶଙ୍କାରେ ଆଶଙ୍କିତ ହୋଇପଡ଼ିଛନ୍ତି। ଗୋଟିଏ ଗୋଟିଏ କୁଆପଥରର ଓଜନ ପ୍ରାୟ 50ରୁ 100 ଗ୍ରାମର ଆକାର ଥିଲା। ଏହିପରି ଘଟଣା ପୂର୍ବରୁ କେବେ ହୋଇନଥିବା ବେଳେ ଲୋକମାନଙ୍କ ମନ ଭିତରେ ବିଭିନ୍ନ ପ୍ରକାରର ଆଶଙ୍କା ଦେଖାଦେଇଛି। କୁଆପଥର ସାଙ୍ଗକୁ ବର୍ଷା ଓ ପବନ ପ୍ରବଳ ବେଗରେ ହେବା ଫଳରେ ଲୋକମାନେ ବାହାରକୁ ବାହାରି ପାରିନଥିଲେ। ବହୁ ଘରଦ୍ୱାର ଭାଙ୍ଗିଯିବା ଓ ଲୋକମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ମିଳିପାରିନାହିଁ। ତୁରନ୍ତ ଏମାନଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଦାବି ହୋଇଛି। ନବରଙ୍ଗପୁରରୁ ଗୋବିନ୍ଦ ବିଶ୍ୱାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।